ଶ୍ରବଣ କରିବ, ମୁଁ ସେଇ ଦେଖଉଛି ହେଲା।
ହ୍ୟାଲୋ ଏଭ୍ରିବଡି, ଆପଣ ସମସ୍ତଙ୍କୁ YouTube channel I love my କମ୍ୟୁନିଟିରେ ସ୍ୱାଗତ।
ହାତ ସଫା କରିବ।
କରୋନା ମହାମାରୀ ପ୍ରଥମ ଫେଜ୍ରେ ଯେବେ ଆସିଥିଲା, ସେତେବେଳେ ରାୟଗଡ଼ା ଜିଲ୍ଲାର ଗ୍ରାମ୍ୟ ସ୍ତରରେ ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା, ତାହାର କିଛି ଦୃଶ୍ୟ ଆପଣମାନଙ୍କ ପାଇଁ।
ଓଆରଏସ୍ଟାକୁ କୌଣସି କାଟିକି
ଆଦିବାସୀ ଅଧ୍ୟୁଷିତ ବିଭିନ୍ନ ଅଞ୍ଚଳ ରାୟଗଡ଼ା ଜିଲ୍ଲା ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି କରୋନାରୁ ବଞ୍ଚିବା ପାଇଁ ସଠିକ୍ ବାର୍ତ୍ତା, ଯେପରି ବାରମ୍ବାର ହାତ ଧୁଆର ଅଭ୍ୟାସ, ଦରକାର ନଥିବା ସ୍ଥଳେ ବାହାରକୁ ନ ବାହାରିବା, ମାସ୍କ ପିନ୍ଧିବା, ଏଇଭଳି ଭାବରେ ବିଭିନ୍ନ ସଠିକ୍ ବାର୍ତ୍ତା। ତେଣୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏଏନ୍ଏମ୍ ଦିଦି ଏମାନଙ୍କର କାର୍ଯ୍ୟକୁ ଯେତେ ବି ପ୍ରଶଂସା କଲେ ବହୁତ କମ୍। ଘର ଘର ବୁଲି ସେମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ବୁଝେଇବା, ଲୋକମାନଙ୍କର ଅଭ୍ୟାସରେ ପରିବର୍ତ୍ତନ କରିବା, ନିଜର ଜୀବନକୁ ଏକ ରିସ୍କରେ ରଖିକି ଏଇଭଳି କାର୍ଯ୍ୟକ୍ରମ କରିବା ନିହାତି ପ୍ରଶଂସାଯୋଗ୍ୟ।
మంచిగా ఉన్నాయి, చెడ్డగా ఉన్నాయి କରି।
ଘରୁ ବାହାରନି ଭଉଣୀ ଭାଇ।
ଘରୁ ବାହାରନି ଭଉଣୀ ଭାଇ।
କରୋନା ବୁଲୁଛି ଘର ବାହାରେ।
କରୋନା ବୁଲୁଛି ଘର ବାହାରେ।
ଲକ୍ଷ୍ମଣ ରେଖା ଦାଣ୍ଡ ଦୁଆରେ।
ଲକ୍ଷ୍ମଣ ରେଖା ଦାଣ୍ଡ ଦୁଆରେ।
ଆମରି ଜୀବନ ଆମ ହାତରେ।
ଆମରି ଜୀବନ ଆମ ହାତରେ।
ସୁରକ୍ଷିତ ରୁହ ଘର ଭିତରେ।
ସୁରକ୍ଷିତ ରୁହ ଘର ଭିତରେ।
ଲକ୍ଷ୍ମଣ ରେଖାକୁ ଯଦି ଡେଇଁବ,
ଲକ୍ଷ୍ମଣ ରେଖାକୁ ଯଦି ଡେଇଁବ,
କରୋନା ତୁମକୁ ନିଶ୍ଚୟ ଗ୍ରାସିବ।
କରୋନା ତୁମକୁ ନିଶ୍ଚୟ ଗ୍ରାସିବ।
ଏଇ କରୋନା
କୋଭିଡ-19ର କୋକୁଆ ଭୟ ଲୋକମାନଙ୍କ ପାଖରେ ଏବଂ ହଠାତ୍ ଏକ ଆଇସୋଲେଟେଡ୍ ଲାଇଫ୍ ରହିବା, ଏଇ ଅଭ୍ୟାସଟାକୁ ହଠାତ୍ ଆକ୍ସେପ୍ଟ କରିବା ମଧ୍ୟ ବହୁତ କଷ୍ଟ। ତେଣୁ ଲୋକମାନଙ୍କ ପାଖରେ ଏ ସାମାଜିକ ଦୂରତା, ହାତ ବାର ବାର ଧୋଇବା, କରୋନାର ବିଭିନ୍ନ ବାର୍ତ୍ତାକୁ ସଠିକ୍ ଭାବରେ ଜଣାଇବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଇନୋଭେଟିଭ୍ ୱେରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଯେମିତିକି ଡ୍ରମ୍ ବଜେଇ ଗାଁ ଗାଁ ବୁଲି ଲୋକମାନଙ୍କୁ ଜଣାଇ ଦିଆଯାଇଥିଲା ଏ କରୋନା ବିଷୟରେ।